ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ଅକ୍ଟୋବର ମାସ ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ଆଣିଦେବ। ପ୍ରଥମେ ଆମେ ଓଭରଅଲ୍ ଗୋଟେ ରିଡ଼ିଂ ଚେକ୍ କରିନେବା, ଆପଣଙ୍କ ପାଇଁ କେମିତି ରହିବ ଅକ୍ଟୋବର ମାସ। ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ବଟ୍ ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଯଦି ଓଭରଅଲ୍ ଆମେ ଦେଖିବା ମାସକୁ, ତେବେ ମାସର ଏଣ୍ଡ ହାଫ୍ଟେ ଯେଉଁଟା ରହିଛି, ଆପଣଙ୍କ ପାଇଁ ଟିକେ ଦୁଃଖ ଦେଲା ପରିକା କିଛି ଜିନିଷ ଆପଣଙ୍କୁ ଦେଇପାରେ। କିନ୍ତୁ ଆପଣଙ୍କର ଫାଷ୍ଟ ଯଦି 10 ଦିନ କହିବେ, ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଇ ଜିନିଷ କାର୍ଡ଼ସ୍ ଦ୍ୱାରା ଇଣ୍ଡିକେସନ୍ ଆସୁଛି କି ଆପଣ ଗୋଟେ କିଛି ଜିନିଷ ପାଇଁକିନା ଲାଗିଛନ୍ତି। ମେ ବି ନିଜ ଏଜୁକେସନ୍ ପାଇଁ ହଉ, ନିଜ ବିଜନେସ୍ ପାଇଁ ହଉ, ନିଜେ ଗୋଟେ ଭଲ ଜବ୍ରେ ସେଟଲ୍ ହେବା ପାଇଁ, କୌଣସି ଗୋଟେ ଜିନିଷ ପାଇଁ ଆପଣ ହାର୍ଟରୁ ଲାଗିଛନ୍ତି। ମେ ବି ନିଜ ଲଭ୍ ପାଇଁ, ମେ ବି ନିଜ ଫ୍ୟାମିଲିକୁ ଠିକ୍ କରିବା ପାଇଁ। ଏବଂ ଗାଇଡାନ୍ସ ଆସୁଛି କି ଆପଣ ନିଜ ଚେଷ୍ଟା କଣ୍ଟିନ୍ୟୁ ରଖନ୍ତୁ। ଜଷ୍ଟିସ୍ର କାର୍ଡ଼ ଆସିଛି। କେବେ ନା କେବେ ଭଗବାନ ଆପଣଙ୍କ ଫଳ ଆପଣଙ୍କ ହାତରେ ନିହାତି ଦେବେ। ଆପଣ ନିଜ ଚେଷ୍ଟା କରିବା, ନିଜେ ଏଫର୍ଟ ଦେବା ବିଲକୁଲ ବନ୍ଦ କରନ୍ତୁ ନାହିଁ। ତାପରେ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ମନି ମ୍ୟାଟର କିଛି ଡିଲ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସର ଯଦି 20 ତାରିଖ ପର୍ଯ୍ୟନ୍ତ କହିବେ, ଯେଉଁମାନେ ସ୍ପେଶାଲି ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଯଦି ଏଫର୍ଟ ଦିଅନ୍ତି କି ନିଜ ମନିକୁ ଇମ୍ପ୍ରୁଭ୍ କରିବା ପାଇଁ, ମନି ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ୍ କରିବା ପାଇଁ, ବା ଯଦି କୌଣସି ଜାଗାରେ ଆପଣଙ୍କ ମନି ବ୍ଲକ୍ ହେଇଯାଇଛି, ପଇସା ବ୍ଲକ୍ ହେଇକି ରହିଯାଇଛି, ପଇସା କିଏ ଫେରଉ ନାହାନ୍ତି, ତେବେ ଡେଫିନେଟଲି ଏ ଦିଗରେ କିଛି ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବଟ୍ ଯେମିତି ଦିନ ବଢ଼ି ବଢ଼ି ଯାଏ, ପୂର୍ଣ୍ଣିମା ପରେ ଅମାବାସ୍ୟା ଆସେ, ସେମିତି ହିଁ ଆପଣଙ୍କର ପାଇଁ ଅକ୍ଟୋବର ମାସଟି ଆସୁଛି। ଅକ୍ଟୋବର ମାସର ଶେଷ ଆଡ଼କୁ କୋଉଠି ନା କୋଉଠି ଆପଣ ଏକା ଫିଲ୍ କରିବେ। ଆପଣଙ୍କୁ ଫିଲ୍ ହେବ ମୋ ପାଖରେ କେହି ନାହାନ୍ତି। ଆପଣଙ୍କୁ ଏଇ ଜିନିଷ ଫିଲ୍ ହେବ କି ମୁଁ ବର୍ତ୍ତମାନ ଚେଷ୍ଟା କରି କରି ହାରାସ ହେଇଗଲାଣି, ଆଉ ମୋ ଭିତରେ ବଳ ନାହିଁ, ଆଉ ମୋ ଭିତରେ ଦମ୍ଭ ନାହିଁ ଏ ସିଚୁଏସନକୁ ଫେସ୍ କରିବାକୁ, ମୋ ଲାଇଫକୁ କାଟିବାକୁ ଆଉ ମୋ ଭିତରେ ବଳ ପାଉନାହିଁ। ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଏକା ମନୋଭାବ ଆପଣଙ୍କୁ ଅକ୍ଟୋବର ମାସର ଏଣ୍ଡ ଆପଣଙ୍କୁ ଦବ। ଆପଣଙ୍କ ପାଇଁ ଗୋଟେ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା କି ଆପଣଙ୍କ ପାଇଁ ଗାଇଡାନ୍ସ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଆସିଛି। ଲେଟ୍ ଗୋ। ଠିକ୍ ଅଛି କି ଆପଣ ଯଦି ସବୁ ଜିନିଷକୁ ଧରି ବସିବେ, ତେବେ ବହୁତ ଜିନିଷ ଲାଇଫରେ ଏମିତି ଆସେ, ଆମକୁ ବହୁତ ଭଲ ଲୋକ ଭଲ କଥା କହିଥାନ୍ତି, ପର ମୁମେଣ୍ଟରେ ସେ କଥାରୁ ବାହାରି ଯାଆନ୍ତି। ବହୁତ ସାରା ଧୋକା ମିଳେ କି କେତେବେଳେ ସାଙ୍ଗ ଧୋକା ଦେଇଦିଏ, କେତେବେଳେ ପରିବାରର କୌଣସି ବ୍ୟକ୍ତିମାନେ ଧୋକା ଦେଇଦିଅନ୍ତି। ବଟ୍ ସବୁ ଜିନିଷକୁ ଯଦି ଧରି ବସିବେ ନା, ଜୀବନ କେବେ ଆଗକୁ ବଢ଼ିପାରିବନି। ସେଇ ଜିନିଷକୁ ମୁଣ୍ଡରେ ଆପଣ ରଖନ୍ତୁ। କିଛି ଜିନିଷକୁ ଛାଡ଼ିକି ତ ଡେଫିନେଟଲି ଆଗକୁ ବଢ଼ିବାକୁ ପଡ଼ିବ। କିଛି ଜିନିଷ ଲେଟ୍ ଗୋ କରିଦିଅନ୍ତୁ କି ଠିକ୍ ଅଛି, ତା କର୍ମଫଳ ସିଏ ଭୋଗିବ, ମୁଁ ତାକୁ ଦଣ୍ଡ ଦେବାକୁ କିଏ? ଏବଂ କିଛି କଥାକୁ ଯଦି ଆପଣ ଧରି ବସିବେ, ଆପଣଙ୍କର ସମୟ ନଷ୍ଟ ହେବା ସହିତ ଆପଣଙ୍କ ମନରେ ମଧ୍ୟ ପ୍ରଭାବ ପଡ଼ିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଦେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଅକ୍ଟୋବର ମାସ ଆପଣଙ୍କ ଲଭ୍ ପାଇଁ କେଉଁ ପ୍ରକାର ଫଳାଫଳ ଆଣିଦେବ ବା ପାର୍ଟନରସିପ୍ ବିଜନେସରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କେଉଁ ପ୍ରକାର ଫଳ ଆଣିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେସନ୍ ଆସୁଛି ଆପଣ କୌଣସି ଜିନିଷକୁ ନେଇକି ବହୁତ ତରତରରେ ଅଛନ୍ତି। ମେ ବି ନିଜ ଲଭ୍ ଲାଇଫକୁ ନେଇକିନା ହଉ, ପାର୍ଟନରସିପ୍ ବିଜନେସକୁ ନେଇକି ହଉ, ଆପଣ ବହୁତ ତରତରରେ ଅଛନ୍ତି। ମୋତେ ମୋ ଲଭ୍ ମିଳିଯାଉ, ମୋତେ ମୋ ଲେଡି ଲକ୍ ମିଳିଯାଉ, କିଛି ବି ହଉ, ବାସ୍ ଜଲ୍ଦି ମିଳିଯାଉ। ବିଜନେସ୍, ଆପଣ ବିଜନେସ୍ ପାର୍ଟନରସିପ୍ରେ ଅଛନ୍ତି, ମୋତେ ଜଲ୍ଦି ଜଲ୍ଦି ପ୍ରଫିଟ୍ ଦରକାର, ମୋ ପାର୍ଟନରସିପ୍ ବିଜନେସ୍, ସିଏ ମୋ ପାର୍ଟନର ଅଛି, ମୋ ସହିତ ଜଲ୍ଦି ଜଲ୍ଦି ପାର୍ଟନରସିପ୍ କରିଦେଉ, ମୋ ସହିତ ଜଲ୍ଦି ଜଲ୍ଦି ଡକୁମେଣ୍ଟ କାମ ସରିଦେଉ। ଗୋଟେ ହଡ଼ବଡ଼ିର ନେଚର ଆପଣଙ୍କର ପାର୍ଟନରସିପ୍ ଭିତରେ ଶୋ କରୁଛି। ଟିକେ ତାକୁ କଣ୍ଟ୍ରୋଲ କରନ୍ତୁ, ଟିକେ ତାକୁ କଣ୍ଟ୍ରୋଲକୁ ଆଣନ୍ତୁ ଆପଣଙ୍କ। ତାପରେ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ନିଜର ଭିଜନ ତିଆରି କରନ୍ତୁ କି ମୁଁ କ'ଣ କରିବା ଦରକାର ଯାହାଦ୍ୱାରା କି ମୋ ଲଭ୍ ଲାଇଫ୍ ଇମ୍ପ୍ରୁଭମେଣ୍ଟ ହେବ, ମୁଁ କ'ଣ କରିବା ଦରକାର ଯାହାଦ୍ୱାରା କି ମୋ ପାର୍ଟନରସିପ୍ ବିଜନେସ୍ ଇମ୍ପ୍ରୁଭ ହେବ। ପଜିଟିଭ କାର୍ଡ଼ ଆସିଛି, ନେଗେଟିଭ ଆସିନି, ପଜିଟିଭ ଆସିଛି। ବଟ୍ ଟିକେ ମାଇଣ୍ଡ ସେଟ୍ରେ ଟିକେ ଚେଞ୍ଜେସ୍ ମାଗୁଛି। ଏବଂ ଅକ୍ଟୋବର ମାସର ଏଣ୍ଡ କୋଉଠି ନା କୋଉଠି ଆପଣଙ୍କ ପାଇଁ ଟିକେ ଡିପ୍ଲୋମାଟିକ୍ ରହୁଛି। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଇମୋସନାଲ ବହୁତ ଆପଣଙ୍କୁ କରେଇବ। ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଇମୋସନାଲ ବହୁତ ରଖିବ ଅକ୍ଟୋବର ମାସର ଏଣ୍ଡ। ଆପଣଙ୍କ ପ୍ରଥମରେ ବି ଯୋଉ ଓଭରଅଲ୍ ରିଡିଂରେ ମଧ୍ୟ ସେଇଆ ଆସିଥିଲା, ଲଭ୍ ଏବଂ ପାର୍ଟନରସିପ୍ ବିଜନେସରେ ମଧ୍ୟ ଆପଣଙ୍କ ପାଇଁ ସେଇଆ ମେସେଜ ରହିଛି। ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି? Give thanks for the blessings of the love soon to come your way. Know that you deserve to be and have all that your heart truly desires. ଏଠି ଇଣ୍ଡିକେସନ୍ ଆସୁଛି କି ଦେଖନ୍ତୁ, ସବୁବେଳେ ଭଗବାନଙ୍କୁ ଆମେ ଥ୍ୟାଙ୍କଫୁଲ୍ ରହିବା ଦରକାର କି ଆମକୁ ଗୋଟେ ଭଲ ଶରୀର ଦେଇଛନ୍ତି। ଏମିତି ସମସ୍ତଙ୍କ ଶରୀର ପରଫେକ୍ଟ ନଥାଏ। କାହାକୁ କାହାକୁ ତା ହାଇଟ୍ କମ୍ ଲାଗେ, କାହାକୁ ତା ବଡ଼ିର ଗୋଟେ ପାର୍ଟ ଭଲ ଲାଗେନି, କିଏ ବଡ଼ ଅଫିସର ହେବାକୁ ଚାହୁଁଥିଲା, ହେଇପାରିଲାନି। ବଟ୍ ଆମକୁ ଧନ୍ୟବାଦ ଦେବା ଦରକାର କି ଆମଠାରୁ ବହୁତ ଖରାପ ଅବସ୍ଥାରେ ବହୁତ ଲୋକ ଅଛନ୍ତି, ତାଙ୍କଠାରୁ ତ ଆମେ 100 ଗୁଣା ଭଲରେ ଅଛେ ନା। ତ ସେଇ thanks ଦେଇକିନା ଆପଣଙ୍କ ଲାଇଫରେ ଯଦି କିଏ ପାର୍ଟନର ଅଛନ୍ତି, ତାକୁ ଧନ୍ୟବାଦ ଦିଅନ୍ତୁ କି ହଁ ଚାଲ, ମାନେ ହଁ, ଆମ ଡିଷ୍ଟର୍ବାନ୍ସ ତ ଚାଲିଛି, ବଟ୍ କିଏ ତ ଅଛି ନା ଯାହା ଆଗରେ ମୁଁ ମୋ ନିଜ ଅଭିଯୋଗ ଜଣାଉଛି। ମୋ ବାପା ମା ତ ଅଛନ୍ତି ନା। ଗୋଟେ ଯେତେ ଭଗବାନଙ୍କ ପାଖରେ ଆପଣ ଥ୍ୟାଙ୍କଫୁଲ୍ ନେଚର ଆଡପ୍ଟ କରିବେ, ଆପଣଙ୍କ ଲାଇଫ ସେତେ ପଜିଟିଭିଟିରେ ଭରିଯିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କର ହେଲ୍ଥ କଣ୍ଡିସନ ଆପଣଙ୍କ ପାଇଁ କ'ଣ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆସିଛି। କିଛି ଗୋଟେ ଜିନିଷର ଦିଗ ପରିବର୍ତ୍ତନ ହେବ, କିଛି ଗୋଟେ ଜିନିଷର ଅନ୍ତ ହେଲା ପରିକା ଇଣ୍ଡିକେସନ୍ ଆସୁଛି। କିଛି ପଜିଟିଭ ଜିନିଷ ହଉ ବା କିଛି ଗୋଟେ ନେଗେଟିଭ ଜିନିଷ ହଉ, ଏବଂ କିଛି ଗୋଟେ ଆପଣଙ୍କ ଆଶା ପୁରା ହେଲା ପରିକା ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯେଉଁମାନେ କିଛି ନିଜ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଥିଲେ, ନିଜ ହେଲ୍ଥରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଏ ମାସଟି ଅଛି। ଅକ୍ଟୋବର ମାସ ଆପଣଙ୍କୁ ହେଲ୍ଥ କ୍ଷେତ୍ରରେ କିଛିଟା ପଜିଟିଭ ରେଜଲ୍ଟ ଦେବାକୁ ଯାଉଛି। ଆପଣ ଯଦି କିଛି ବାହାରକୁ ଯାଇକି କିଛି କୌଣସି ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବାକୁ ଚାହୁଁଥିଲେ, କିଛି ନୂଆ ଷ୍ଟେପ୍ ନିଜ ହେଲ୍ଥ ପାଇଁ ନେବାକୁ ଚାହୁଁଥିଲେ, ଅକ୍ଟୋବର ମାସ ଆପଣଙ୍କୁ ଏକ୍ସପେକ୍ଟେସନ୍ ଠାରୁ ଅଧିକ ଫଳ ଦେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ୍ୟାରିୟର ପାଇଁ କ'ଣ ଓଭରଅଲ୍ ମେସେଜ ରହିଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଅକ୍ଟୋବର ମାସ ଷ୍ଟ୍ରେସ୍ ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ଦେବାକୁ ଯାଉଛି। ଆପଣ ବିଜନେସମ୍ୟାନ୍ ହେଇଥାନ୍ତୁ ବା ଆପଣ ଗୋଟେ ଜବ୍ ହୋଲ୍ଡର ହେଇଥାନ୍ତୁ, ଷ୍ଟୁଡେଣ୍ଟ ହେଇଥାନ୍ତୁ, କୌଣସି ପ୍ରକାର ଗୋଟେ ଟେନସନ୍, କାହିଁକିନା ସମସ୍ତଙ୍କର ଡିଫିକଲ୍ଟିଜ୍ ଲେଭେଲ୍ ଅଲଗା ଥାଏ। ସମସ୍ତେ ବିଜନେସ୍ ବାଲା କଷ୍ଟ ପାଆନ୍ତିନି ବା ହାଉସ୍ ୱାଇଫଙ୍କର କଷ୍ଟ କେବେ ଜବ୍ କଲା ଲୋକଙ୍କର କଷ୍ଟ ସହିତ ଇକ୍ୱାଲ୍ ହେବ ନାହିଁ। ଆପଣଙ୍କ ବୟସ ସୀମା ଦେଖି ଆପଣଙ୍କୁ କୌଣସି ପ୍ରକାର ଗୋଟେ ଓଭର ଥିଙ୍କିଂ, ଗୋଟେ ଚିନ୍ତା, ଗୋଟେ ଷ୍ଟ୍ରେସ୍, କାହିଁକିନା ପେଜ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି, ଆପଣଙ୍କୁ ଅକ୍ଟୋବର ମାସ ଦବ। ଗୋଟେ ଓଭର ଥିଙ୍କିଂର ମାସ କହିପାରିବେ। ଏଇଟା ହେଲାନି, ମୁଁ କ'ଣ କରିବି? ସେଇଟା ମୋର ଠିକ୍ ଠାକ୍ ହେଇଯାଉଥିଲା, ବଟ୍ ସଡନ୍ କିନା କିଛି ଜିନିଷ ବିଗିଡ଼ିଗଲା, ମୁଁ କ'ଣ କରିବି? କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଗୋଟେ ପଜିଟିଭ ସାଇନ୍ ମଧ୍ୟ ଅଛି କି ବ୍ୟସ୍ତ ହୁଅନ୍ତୁନି। ଯେମିତି ଦୁଃଖ ପରେ ସୁଖ ଥାଏ, ସୁଖ ପରେ ଦୁଃଖ ଥାଏ, ସେମିତି କିଛି ଦିନ ପରେ ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ଆସିବ। ଏବଂ ଯେମିତି ଓଭରଅଲ୍ ସିନା ଦୁଃଖ ଦେଇଥିଲା, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଟିକେ ପଜିଟିଭ ରେଜଲ୍ଟ ଅନ୍ୟଠାରୁ ଦବ। ଆପଣ ଯୋଉ ଭୟଙ୍କର ମାତ୍ରାରେ ଆଶା କରୁଥିଲେ କି ନାଇଁ, ମୋର ବହୁତ ଏଇଟା ଜିନିଷ ବିଗିଡ଼ିଯିବ, ମୋର ଏଇଟା ଖରାପ ହେଇଯିବ, ସେଇଟା ଖରାପ ହେଇଯିବ, କିନ୍ତୁ ସେତେ ମାତ୍ରାରେ ଖରାପ କରେଇବନି। ଆପଣ ଗୋଟେ ମନକୁ ମନ ହିଁ ଗୋଟେ ଓଭର ଥିଙ୍କିଂରେ ଆପଣ ପଡ଼ିବେ, କିନ୍ତୁ କ୍ୟାରିୟରରେ ଏତେ ହାର୍ମ ବି କରିବନି। ଠିକ ଅଛି? ନିଜ ଓଭର ଥିଙ୍କିଂ, ନିଜ ଚିନ୍ତା ପଜିଟିଭ ରଖନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଭଗବତ ଗୀତା ଗାଇଡାନ୍ସ କାର୍ଡ ଦେଖିବା ଦେବା କି ମ୍ୟାଟେରିଆଲ ଏଲିମେଣ୍ଟ। ଆପଣଙ୍କ ପାଇଁ ଯେମିତି କାର୍ଡ ଆସିଥିଲା କି ଏଇ କାର୍ଡ ଆପଣ ନିଜେ ଦେଖିକି ତାର ଇଣ୍ଟେନ୍ସିଟି ଜାଣିପାରୁଥିବେ କି ଭାବନ୍ତୁ, ଏତେ କାହିଁକି ନିଜକୁ କଷ୍ଟ ଦେଉଛନ୍ତି? ସବୁତକ ଜିନିଷ ପଞ୍ଚତତ୍ତ୍ୱରେ ତିଆରି ହେଇଛି। ଯଦି ଯୋଉ ଜିନିଷ ଭଗବାନ ଆପଣଙ୍କୁ ଦବାକୁ ଚାହୁଁଥିବେ, କୋଉ ବାଟରେ ନା କୋଉ ବାଟରେ ଆପଣଙ୍କୁ ଆଣିକି ପହଞ୍ଚେଇ ଦେବେ। ଆପଣଙ୍କ କାର୍ଡ ମଧ୍ୟ ସେହିପରି ଇଣ୍ଡିକେସନ ଦଉଛନ୍ତି କି ଆପଣ ଯେମିତି ଭାବୁଛନ୍ତି କି ଏ ଜିନିଷଟା ମୋର ଏମିତି ମାତ୍ରାରେ ଖରାପ ହେଇଯିବ, ସେମିତି ମାତ୍ରାରେ ମୋର ଜିନିଷଟି ଭାଙ୍ଗିଯିବ, ସେମିତି ହବନି। ବ୍ୟସ୍ତ ହୁଅନ୍ତୁ ନାହିଁ, ସେମିତି ହବନି। ସବୁ ଜିନିଷ ଟାଇମ୍ ସହିତ ଠିକ୍ ହେଇଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ ଦେଖିଦେବା କି ଅକ୍ଟୋବର ମାସର ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଏବଂ ତାର ସଲ୍ୟୁସନ୍ ପାଇଁ କ'ଣ ଗୋଟେ ମେସେଜ ରହିଛି। ଆପଣଙ୍କ ପାଇଁ ଏମ୍ପରର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ବିଛା ରାଶି ସବୁବେଳ ପାଇଁ ଗୋଟେ ଆଶାୟୀ ରାଶି। ତାଙ୍କୁ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ଦିଆଗଲେ ବି ସେ ଆହୁରି ବଡ଼ ପୋଷ୍ଟ ଯଦି କିଛି ଥିବ, ସେ ତାକୁ ଆଶା କରନ୍ତି। ସବୁବେଳେ ପାଇଁ ଗୋଟେ ବଡ଼ ପୋଜିସନରେ ରହିବା ତାଙ୍କର ଆଶା। ପରିବାର ଭିତରେ ସମସ୍ତେ ପ୍ରାୟୋରିଟି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏମିତି ଯେ ନିଜେ ସ୍ୱାର୍ଥପର ତା ନୁହେଁ, ଗୋଟେ ସମସ୍ତଙ୍କ ଖୁସି ଚାହିଁବା ସହିତ ନିଜର ମଧ୍ୟ ଇମ୍ପ୍ରୁଭମେଣ୍ଟ ଏ ରାଶି ଚାହିଁଥାଏ।
ତ ଏଥିପାଇଁ କିନା ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି କି ପ୍ରଥମେ ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବେଳେବେଳେ ମଣିଷ ବହୁତ ଭାଙ୍ଗି ପଡ଼େ କି ମୋ ବାପାଙ୍କ ଦେହ ଖରାପ, ମୁଁ କ'ଣ କରିବି, ମୁଁ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହିଁଲେ ବି ମୁଁ ବଢ଼ିପାରୁନି, ମୋତେ ମୋର ଗୋଟେ ପାର୍ଟନରର ସାହାଯ୍ୟ ଦରକାର, କିନ୍ତୁ ମୁଁ ତଥାପି ବି ମୋତେ ସେ ସାହାଯ୍ୟଟି ମିଳୁନି, ମୁଁ କ'ଣ କରିବି? ମଣିଷ ବହୁତ ଭାଙ୍ଗିଯାଏ, ଠିକ୍ ଅଛି। ଏବଂ ବିଛା ରାଶି ବହୁତ ଇମୋସନାଲ ରାଶି ମଧ୍ୟ ହେଇଥାନ୍ତି। ତ ଏଠି ଇଣ୍ଡିକେସନ ଆସୁଛି କି ଆପଣଙ୍କୁ ଯଦି ସିଂହାସନ ଦରକାର, ଆପଣ ଯଦି ନିଜେ ଗୋଟେ ପୋଜିସନରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଇମୋସନାଲି ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ। ସବୁ ଜିନିଷ ଟାଇମ୍ ସହିତ ଧୀରେ ଧୀରେ ଠିକ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।